ଖପ୍ରାଖୋଲ ବ୍ଲକର ଲାଠୋରକୁ ଏନ୍ଏସି ମାନ୍ୟତା ଦାବି ନେଇ ଆଜି 12 ଘଣ୍ଟିଆ ଲାଠୋର ବନ୍ଦ ଡାକରା। ଲାଠୋରକୁ ଏନ୍ଏସି ନ କରାଯାଇ ଅଣଦେଖା କରିଥିବା ବେଳେ ଦୀର୍ଘ ବର୍ଷ ହେଲା ଲାଠୋରକୁ ଏନ୍ଏସି ଦାବି ନେଇ ଆନ୍ଦୋଳନ କରାଯାଉଥିଲା। ହେଲେ ନୂତନ ଏନ୍ଏସି ଘୋଷଣାରେ ନାମ ନଥିବାରୁ ଅଞ୍ଚଳବାସୀ ନିରାଶ। ଆଜି ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ ଡାକରା ଦେଲା ଏନ୍ଏସି କ୍ରିୟାନୁଷ୍ଠାନ କମିଟି। ସରକାରୀ ଓ ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ଛାତ୍ରଛାତ୍ରୀଙ୍କ ପରୀକ୍ଷା ସହ ଜରୁରୀକାଳୀନ କାର୍ଯ୍ୟକୁ ବନ୍ଦରୁ ବାଦ ଦିଆଯାଇଛି। ପାଟଣାଗଡ଼ରୁ ବାଟଣା ସମାଚାର।
ଆମର ଓଡ଼ିଶା ସରକାର ରିସେଣ୍ଟଲି ଯେନ୍ ଆମର ଆନାଉନ୍ସ କରିଛନ୍ 34ଟା ବିଜ୍ଞାପିତ ଅଞ୍ଚଳ ପରିଷଦର ଲାଗି, ସେ ଭିତରେ ଆମର ଲାଠୋର ନାଁ ନେଇନ। ବିଗତ 12 ବର୍ଷ ହେଲା ଲାଠୋର ବାଲେ ସଂଘର୍ଷ କରୁଛନ୍ ଏନ୍ଏସିର ଲାଗି। ଟୋଟାଲି ସବୁ କ୍ରାଇଟେରିଆ ଫୁଲଫିଲ୍ କରୁଛେ। ଫୁଲଫିଲ୍ କରି ସାରିଲା ପରେ ମଧ୍ୟ ରାଜନୈତିକ ଅଭିସନ୍ଧି ରଖିକରି ଆମର ଲାଠୋରକେ ନାଁ ଦିଆନି ହେଇ। ଆରୁ ଯେତେ ଦିନ ପର୍ଯ୍ୟନ୍ତ ଆମର ଲାଠୋରକେ ଏନ୍ଏସି ଘୋଷଣା ନି କରାହେବା, ପ୍ରତ୍ୟେକ ଦୃଷ୍ଟିରୁ, ଚାହେ ସେଟା ରାଜନୈତିକ ହଉ, ଅର୍ଥନୈତିକ ହଉ, ପ୍ରତ୍ୟେକ କ୍ଷେତ୍ରରେ ଆମେ ସରକାରଙ୍କୁ ବିରୋଧ କର୍ମୁ। ଆଉ ଲାଠୋର ଏନ୍ଏସି ମାନ୍ୟତା ନି ପାଇବାର ପର୍ଯ୍ୟନ୍ତ ଆମର ସଂଘର୍ଷ ଜାରି ରହିବ।
ବିଧାୟକ ପ୍ରତିଶ୍ରୁତି ଦେଇଥିଲେ ଆଜ୍ଞା, ଲାଠୋର ଏନ୍ଏସି କରିବେ, କାଁ ଥିଲେ ନି କଲେ ଆଜ୍ଞା?
ବିଗତ ଦିନରେ ତ ସେ କହିଥିଲେ, କିନ୍ତୁ ସେ ଜିନିଷଟା ତ ଆମେ ବି ନି ଜାଣବାର୍ ସେ କେନ୍ତା ଲାଗି ଏଇଟା କରୁଛନ୍, କିନ୍ତୁ ନେଇ ତ ହେବାର ଆଜ୍ଞା ଇହାଦେ ପର୍ଯ୍ୟନ୍ତ।
ଆଗାମୀ ଦିନେ କାଣା କରିବେ?
ଆନ୍ଦୋଳନ ଏକା ଗୋଟେ ପନ୍ଥା ଅଛି, ଆଉ ଦୋସରା କିଛି ନାଇଁନ। ଦରକାର ପଡ଼ିଲେ ଭୋଟ ବର୍ଜନ ମଧ୍ୟ କରାହେବା।